ମନୁଷ୍ୟର ଗୋଟିଏ ଭୁଲ ତାକୁ ବାରମ୍ବାର ପଶ୍ଚାତାପ କରିବାର ବିବଶ କରିଦିଏ। କ୍ରୋଧବଶତଃ ମୁଁ କେତେ ବଡ଼ ଅପରାଧ କରିଦେଲି। ମୋ ପ୍ରତି ନିଷ୍ଠାବାନ, ମୋ ପ୍ରତି ସମର୍ପିତ ମୋ ପତ୍ନୀକୁ ମୋ କ୍ରୋଧ ଭସ୍ମ କରିଦେଲା।
ଋଷିବର, ଯାହା ହେଲା ବହୁତ ଦୁଃଖଦ ଘଟଣା ଥିଲା, କିନ୍ତୁ ଏଥିରେ କାହାର କଲ୍ୟାଣ କେମିତି ହେଲା?
ଶ୍ରୀ ଗଣେଶ, ଏ କଥା ବୁଝିବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ କାହାଣୀ ଶୁଣିବାକୁ ହବ। ନିଜ କ୍ରୋଧ କାରଣରୁ ନିଜ ପତ୍ନୀକୁ ହରେଇ ଦେଇ ମୁଁ ବହୁତ ଶୋକାକୁଳ ଥିଲି। ଆଉ
ପୁତ୍ରୀ, ପୁତ୍ରୀ କନ୍ଦଳୀ, କନ୍ଦଳୀ, ପୁତ୍ରୀ କନ୍ଦଳୀ।
ଋଷି ଔରବ ଏଇଠି କୌଣସି ସୂଚନା ନ ଦେଇକି?
ପୁତ୍ରୀ କନ୍ଦଳୀ, କୋଉଠି ଅଛ?
ମୁଁ ଅତ୍ୟନ୍ତ ବ୍ୟାକୁଳ ଥିଲି, ନିଜ ପତ୍ନୀର ଭସ୍ମଠାରୁ ଦୂରେଇ ପାରୁନଥିଲି। ଆଉ ସେଇ ସମୟରେ କନ୍ଦଳୀଙ୍କ ପିତା ଋଷି ଔରବ ନିଜ ପୁତ୍ରୀକୁ ଭେଟ କରିବାକୁ ସେଠିକି ଆସିଗଲେ।
ଆରେ ଦେଖ, ମୁଁ ଆସିଛି ତୁମକୁ ଭେଟିବାକୁ। ପୁତ୍ରୀ, କେଉଁଠି ଅଛ? ଋଷି ଦୁର୍ବାସା,
ଶ୍ୱଶୁରଶ୍ରୀଙ୍କୁ କେମିତି କହିବି ଯେ ମୁଁ କ୍ରୋଧବଶତଃ ତାଙ୍କ ପୁତ୍ରୀକୁ ଭସ୍ମ କରିଦେଇଛି? ମୋ ଅପରାଧର ଦଣ୍ଡ ମୋତେ ମିଳିବା ଉଚିତ। କିନ୍ତୁ ଜଣେ ପିତା ନିଜ ପୁତ୍ରୀର ଏଭଳି ଅନ୍ତ ଦେଖିପାରିବ ବା କେମିତି? ସେ କଥା ଶୁଣି ନିଜର କୌଣସି ଅନିଷ୍ଟ କରି ବସିବେନି ତ? ମୁଁ ବୁଝିପାରୁନଥିଲି ଯେ ମୁଁ ଏବେ କ'ଣ କରିବି। ଜଣେ ପିତାକୁ କେମିତି କହିବି ଯେ ମୋ କ୍ରୋଧ ଅଗ୍ନିରେ ତାଙ୍କର ପୁତ୍ରୀ, ମୋ ପତ୍ନୀ ଭସ୍ମ ହୋଇଯାଇଛି।
ପ୍ରଣାମ ଋଷି ଦୁର୍ବାସା। ମୁଁ ମୋ ତୀର୍ଥଯାତ୍ରାରୁ ଫେରୁଥିଲି। ମାର୍ଗରେ ଆପଣଙ୍କ ତପସ୍ଥଳ ମଧ୍ୟ ଥିଲା। ତେଣୁ ମୁଁ ଭାବିଲି ମାର୍ଗରେ ମୋ ପ୍ରିୟ ପୁତ୍ରୀ କନ୍ଦଳୀକୁ ଭେଟ କରିକି ଯିବି। କେଉଁଠି ଅଛି ପୁତ୍ରୀ? ଦେଖାଯାଉ ନାହିଁ।
ଋଷିବରଙ୍କ ପ୍ରଶ୍ନର କି ଉତ୍ତର ଦେବି ମୁଁ?
କଣ ହେଲା ଋଷି ଦୁର୍ବାସା? କିଛି କଥା ଅଛି କି? ସବୁ କୁଶଳ ତ? ଋଷି ଦୁର୍ବାସା, ମୋ ମନ ବ୍ୟାକୁଳ ହେଉଛି। ପୁତ୍ରୀ କନ୍ଦଳୀ କେଉଁଠି ଅଛି? ମୋ ପୁତ୍ରୀ କେଉଁଠି ଅଛି? ମୋ ପୁତ୍ରୀ କନ୍ଦଳୀ କୁହନ୍ତୁ ନା।
ଋଷିବର, ଆପଣଙ୍କ ପୁତ୍ରୀ ଆଉ ମୋର ପତ୍ନୀ ଏଇଠି ଅଛି।
କନ୍ଦଳୀ ଏଠି ଅଛି? ଇଏ ଆପଣ କଣ କହୁଛନ୍ତି ଋଷି ଦୁର୍ବାସା? ଇଏ ଭସ୍ମ, ଅର୍ଥାତ୍ କନ୍ଦଳୀ ନାହିଁ।
ଋଷିବର, ମୁଁ ଗଭୀର ନିଦ୍ରାରେ ଥିଲି।
ପୁତ୍ରୀ କନ୍ଦଳୀ,
ମୋ କ୍ରୋଧ କାରଣରୁ ଘୋର ଅନର୍ଥ ହେଇଯାଇଛି ଋଷିବର। ଅପରାଧୀ ମୁଁ ନିଜେ। ଏଇଟା ମୋର ଅପରାଧ ଋଷିବର। ଦଣ୍ଡିତ କରନ୍ତୁ ମତେ, ଅଭିଶାପ ଦିଅନ୍ତୁ ମତେ ଋଷିବର, ଅଭିଶାପ ଦିଅନ୍ତୁ।
ମୁଁ ଆପଣଙ୍କୁ ଅଭିଶାପ ଦେବି ନାହିଁ ଋଷି ଦୁର୍ବାସା।